ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର 20 ଜିଲ୍ଲାର ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 13,534 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। 2870 ଘର ଭାଙ୍ଗିଥିବା ବେଳେ 4 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଖୋର୍ଦ୍ଧା ଏବଂ ଯାଜପୁର ଜିଲ୍ଲାର ସର୍ବାଧିକ 10ଟି ଲେଖାଏଁ ବ୍ଲକ ପ୍ରଭାବିତ ହୋଇଥିବା ବେଳେ କଟକର 9ଟି ବ୍ଲକ, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁରର 8ଟି ଲେଖାଏଁ ବ୍ଲକ, ବାଲେଶ୍ୱରର 7ଟି ବ୍ଲକ, ପୁରୀ, କନ୍ଧମାଳ ଓ ସୁବର୍ଣ୍ଣପୁରର 6ଟି ଲେଖାଏଁ ବ୍ଲକ, କେନ୍ଦ୍ରାପଡ଼ା, କେନ୍ଦୁଝର, କୋରାପୁଟର 5ଟି ଲେଖାଏଁ ବ୍ଲକ, ବୌଦ୍ଧ, କଳାହାଣ୍ଡିର 3ଟି ଲେଖାଏଁ ବ୍ଲକ, ଦେବଗଡ଼, ନୟାଗଡ଼ ଜିଲ୍ଲାର 2ଟି ଲେଖାଏଁ ବ୍ଲକ ପ୍ରଭାବିତ ହୋଇଛି। ତେବେ ସମ୍ପୂର୍ଣ୍ଣ କ୍ଷତିର ଆକଳନ ପାଇଁ ଅନୁଧ୍ୟାନ ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ।